ଭାବୁଥିବେ ଏମିତି ଉଦାସ ହେଇ କାହିଁ ମୁଁ ବସିଛି। କ'ଣ କହିବି, ଜୀବନରେ ବହୁତ ବଡ଼ ଦୁଃଖ ରହିଯାଇଛି। ହଁ, ଜାଣିବାକୁ ଚାହୁଁଛନ୍ତି ମୋ ଦୁଃଖଟା କ'ଣ? ଆଜିକୁ ଠିକ୍ କିଛି ବର୍ଷ ତଳେ ଯେତେବେଳେ ମୁଁ ମୋ ଜବ୍ କ୍ୟାରିୟରଟି ଷ୍ଟାର୍ଟ କରିଥିଲି, ଗୋଟେ ସଫ୍ଟୱେର୍ କମ୍ପାନୀରେ ମୁଁ ଜବ୍ ଷ୍ଟାର୍ଟ କରିଥିଲି। ଭାବିଥିଲି ଗୋଟେ ଭଲ ସଫ୍ଟୱେର୍ ଇଞ୍ଜିନିୟରଟି ହେବି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, ଆଉ ମୁଁ ଏମିତି ଚାହିଁଲେ ଯେକୌଣସି ଝିଅକୁ ଚାହିଁବି, ସେକୌଣସି ଝିଅକୁ ବାହା ହେଇକି କ୍ୟାରିୟରଟି ସେଟଲ୍ କରିଦେବି। କିନ୍ତୁ ଦୁଃଖର କଥା, ସେସବୁ ଜିନିଷ କିଛି ହେଇପାରିଲା ନାହିଁ। ବିଶ୍ୱାସ କରିବେନି, ମୁଁ କୋଉ କୋଉ ମାଟ୍ରିମୋନିଆଲ ସାଇଟ୍ରେ ମୁଁ ରେଜିଷ୍ଟ୍ରେସନ ନ କରିଛି। ଭାରତ matrimonial, India matrimonial, Odisha matrimonial, Cuttack, Bhubaneswar matrimonial, ଯୋଉ ଯୋଉ ମାଟ୍ରିମୋନିଆଲ ସାଇଟ୍ ଅଛି ସବୁଥିରେ ମୁଁ ରେଜିଷ୍ଟର କରିଦେଲି। କିନ୍ତୁ ସବୁ କେସ୍ରେ ରିଜେକ୍ଟ, ରିଜେକ୍ଟ। ଆରେ, ରିଜେକ୍ଟ କ'ଣ ପାଇଁ? ମାନେ ମୁଁ ତ ଗୋଟେ ସଫ୍ଟୱେର ଇଞ୍ଜିନିୟର, ଭଲ ପଇସା ବି ଇନକମ୍ କରୁଛି, କାହିଁକି ଝିଅମାନେ ମୋତେ ରିଜେକ୍ଟ କରୁଛନ୍ତି ମୁଁ ବି ଜାଣିପାରୁନି। ଶୁଣୁ ଶୁଣୁ ମୁଁ ଗୋଟେ ଜିନିଷ ଜାଣିବାକୁ ପାଇଲି କି ଏଇ ରିସେଣ୍ଟଲି ଯୋଉଟା ଲାଷ୍ଟ କଲ୍ ଆସିଥିଲା, ଗୋଟେ ଝିଅ ନିଜେ ନିଜେ ସେ ଝିଅ ମୋତେ କଲ୍ କରିଥିଲା। ସିଏ ମୋର ଇଣ୍ଟରଭ୍ୟୁ ନେଲା। ମାନେ ମୁଁ ଗୋଟେ ପୁଅ ହେଇକି ତାର ଇଣ୍ଟରଭ୍ୟୁ ନେବା କଥା, କିନ୍ତୁ ସିଏ ମୋର ଇଣ୍ଟରଭ୍ୟୁ ନେଲା। ସିଏ ମୋତେ କହୁଛି ଲାଷ୍ଟଲି ଯେ ସଫ୍ଟୱେର ଇଞ୍ଜିନିୟର ମାନେ ତାଙ୍କ ସ୍ତ୍ରୀକୁ ଟାଇମ୍ ଦେଇପାରିବେନି, ସେ ତ ସବୁବେଳେ ତାଙ୍କ ଲ୍ୟାପଟପକୁ ପ୍ରେମ କରିବେ, ଆଉ ସେ ନିଜ ସ୍ତ୍ରୀ କୋଉଠି ଭଲ ପାଇବେ? ମୁଁ କହିଲି, ହଁ, ସେଇଟା ବି ସତ କଥା। ଆମ ଜୀବନଟା କ'ଣ ଏଇଆ? ଆଜି କୁଆଡ଼େ ସକାଳୁ ସକାଳୁ ମୁଁ ଉଠୁ ଉଠୁ ଗୋଟେ ମାଟ୍ରିମୋନିଆଲ ସାଇଟ୍ରୁ ମୋ ପାଖକୁ କଲ୍ ଆସିଲା କି ଆଜି ଗୋଟେ କୋଉ ଝିଅ ବାଲା କି ମୋତେ ଫୋନ୍ ମାରିବ ଆଉ ମୋ ସହିତ ଇଣ୍ଟରଭ୍ୟୁ ନେବ। ଦେଖାଯାଉ, ମୁଁ ଅପେକ୍ଷା କରୁଛି କେତେବେଳେ ତାର କଲ୍।
ଘଣ୍ଟ ଟ ଟ ଟ, ଘଣ୍ଟ ଟ ଟ ଟ।
ହ୍ୟାଲୋ।
କିଏ, ପୁଅ ନିଜେ କହୁଛ ତ?
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ତମେ କଣ କରୁଛ କହିଲ?
ହଁ, ମୁଁ ଏଇ ସଫ୍ଟୱେର କମ୍ପାନୀରେ, ଗୋଟେ ପ୍ରାଇଭେଟ ସଫ୍ଟୱେର କମ୍ପାନୀରେ ପ୍ରୋଗ୍ରାମ ଆନାଲିସିଷ୍ଟ ଅଛି।
ନା, ଏକ୍ଜାକ୍ଟଲି ତମେ କଣ କରୁଛ?
ମୁଁ ଆକ୍ଚୁଆଲି ସଫ୍ଟୱେର ତିଆରି କରେ, ପ୍ରୋଗ୍ରାମିଂ ଲେଖେ, ଡାଟାବେସ୍ ଡିଜାଇନ କରେ, ପ୍ରୋସିଜର, ଫଙ୍କସନ ଏସବୁ ଜିନିଷ ମୁଁ କରେ।
ହଁ, ସେଇଟା ଠିକ ଯେ ତମେ ଏକ୍ଜାକ୍ଟଲି କଣ କରୁଛ?
ହଁ, ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି କି ମୁଁ ଗୋଟେ ସଫ୍ଟୱେର ପ୍ରୋଗ୍ରାମର। ମୁଁ ପ୍ରୋଗ୍ରାମିଂ ଲେଖେ, ଡାଟାବେସ୍ ବନାଏ, ଆଉ ଆପଣ ଯୋଉ ସଫ୍ଟୱେର ସବୁ ୟୁଜ୍ କରୁଛନ୍ତି, ୱେବସାଇଟ୍ ୟୁଜ୍ କରୁଛନ୍ତି, ସେସବୁ।
ହଁ, ବୁଝିଲି ଯେ ଏକ୍ଜାକ୍ଟଲି ତମେ କଣ କରୁଛ କୁହ।
ଆଜ୍ଞା, ମୁଁ ସେଇ କଥା ହିଁ କହିବାକୁ ଚାହୁଁଛି କି ମୁଁ ଗୋଟେ ସଫ୍ଟୱେର ଡେଭଲପ କରେ। ଆପଣ ସଫ୍ଟୱେର କ'ଣ ଜାଣିଛନ୍ତି ତ? ସଫ୍ଟୱେର ମାନେ ଆପଣ ଯୋଉ ସବୁ ୱେବସାଇଟ୍, ଆମାଜନ, ଫ୍ଲିପକାର୍ଟ ଯୋଉ ୱେବସାଇଟ୍ ସବୁ ୟୁଜ୍ କରୁଛନ୍ତି, ସେଇଭଳି ଆମେ ୱେବସାଇଟ୍ ବନଉଛୁ, ପ୍ରୋଗ୍ରାମିଂ ଲେଖୁଛୁ, ଡାଟାବେସ୍ ବନଉଛୁ।
ଆଚ୍ଛା, ତମେ ଏକ୍ଜାକ୍ଟଲି କଣ କରୁଛ କୁହ, ସେଇଟା ମୁଁ ଜାଣିବାର ଅଛି। ଏକ୍ଜାକ୍ଟଲି ତମେ କଣ କରୁଛ କୁହ।
ଆଜ୍ଞା, ମୁଁ ଗୋଟେ ସଫ୍ଟୱେର ବନାଏ, ୱେବସାଇଟ୍ ବନାଏ, ପ୍ରୋଗ୍ରାମିଂ। ମୁଁ କ'ଣ ଆପଣଙ୍କୁ କେମିତି ମୁଁ ବୁଝେଇବି ସାର୍? ଆଜ୍ଞା, ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର, ସଫ୍ଟୱେର ବନାଏ।
ହଁ, ବୁଝିଲି ଯେ ତମେ ଏକ୍ଜାକ୍ଟଲି କଣ କରୁଛ କୁହ। ମତେ ଜାଣିବାର ଅଛି ଏକ୍ଜାକ୍ଟଲି ତମେ କଣ କରୁଛ, କାମଟା ମତେ କୁହ।
ଆଜ୍ଞା, ମୁଁ ଗୋଟେ ସଫ୍ଟୱେର ଇଞ୍ଜିନିୟର, ପ୍ରୋଗ୍ରାମିଂ ଲେଖେ, ଡାଟାବେସ୍ ବନାଏ, ଫଙ୍କସନ ବନାଏ।
ଓକେ, ମୁଁ ଜାଣିବାକୁ ଚାହୁଁଛି କି ତମେ ଏକ୍ଜାକ୍ଟଲି କଣ କରୁଛ କୁହ।
ଘୋଡ଼ା ଡିମ୍ବଟା କରେ। ରଖ ଫୋନ। କଣ କହିବୁ ଦେଖିଲୁ, ଏଇ ଗୋଟେ କିଏ ବାଳ ଲାଇନରେ ମୁଁ ଗୋଟେ ଚାକିରି କରୁଛି ଯେ ଏଟା ତ ମୁଁ ଗୋଟେ ନିଜେ ବି ମୁଁ କାହାକୁ ଗୋଟେ ବୁଝେଇ ପାରିବିନି ଯେ ମୁଁ କଣଟା କାମ କରୁଛି। ସେ ମୁଁ ଆଳୁ କଲେ ସେ ବାଳୁ ବୁଝୁଛି, ସେ କଣଟା ମୁଁ ତାକୁ କହିବି, ବୁଝେଇବି? ହେସ୍, ଏ ଜନ୍ମରେ ମୁଁ ଆଉ ବାଇସା ଜୀବନ ବହୁତ ବଡ଼ ଦୁଃଖ ରହିଗଲା। କେହି ବୁଝିପାରିଲାନି ମୁଁ କଣ କରୁଛି, ମୁଁ କାହାକୁ ବୁଝେଇ ବି ପାରୁନି। ଛେ, ଇଏ ବି ଗଲା, ଇଏ ବି ଗଲା।